ପଲିଟିକାଲ ସାଇନ୍ସର ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମାଇ ସିଜିସ୍ କ୍ଲାସ୍। ପିଲାମାନେ, ଏଇ ଯେଉଁ ପଲିଟିକାଲ ସାଇନ୍ସର ମାନେ ଏତେ ଇଣ୍ଟରେଷ୍ଟିଂ ସବଜେକ୍ଟ ପିଲାମାନେ, ପଲିଟିକାଲ ସାଇନ୍ସର ଏଇ ଯେଉଁ ପ୍ରଶ୍ନ, ପୂର୍ବ ବର୍ଷର ପ୍ରଶ୍ନ ମୁଁ ଆଲୋଚନା କରୁଛି, 2022ର ପ୍ରଶ୍ନ, ଯେଉଁଠିକି 50ଟି MCQ ଆସିଥିଲା। ତୁମର ବି MCQ ଆସିବ, 15 ମାର୍କର MCQ, 1 ମାର୍କିଆ ଫିଲ୍ ଇନ୍ the blanks ଆସିବ। ତେଣୁ ପିଲାମାନେ, ତେଣୁ ଯେଉଁ 30 ମାର୍କ ଅଛି ସେ ଉପରେ ନିର୍ଭର କରୁଛି 1 ମାର୍କିଆ ପ୍ରଶ୍ନ ଆଲୋଚନାରେ, କିନ୍ତୁ ପୁରା ପ୍ରଶ୍ନ ମୁଁ ଆଲୋଚନା କରିବି 2022ର। ଦେଖ ପିଲାମାନେ, 2022ର ପଲିଟିକାଲ ସାଇନ୍ସ ପ୍ରଶ୍ନ 100 ମାର୍କର ପ୍ରଶ୍ନ, 3 ଘଣ୍ଟା ତୁମର। ତେଣୁ ଦେଖିବା MCQ ପ୍ରଶ୍ନ କ'ଣ ଆସିଛି। ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦିଅ। MCQ ପ୍ରଶ୍ନ ଏଇଠି ପ୍ରଥମ ପ୍ରଶ୍ନ ପିଲାମାନେ କ'ଣ ନା, ପ୍ରତ୍ୟେକ ପ୍ରଶ୍ନ ସହିତ ପ୍ରଦତ୍ତ ବିକଳ୍ପ ଗୁଡ଼ିକ ଦିଆଯାଇଛି। ସେ ବିକଳ୍ପ ପ୍ରଶ୍ନ 25ଟି ପ୍ରଶ୍ନ, ତାପରେ 25ଟି ପ୍ରଶ୍ନ। ଦେଖ, ଫଟାଫଟ ଫଟାଫଟ ଆମେ ଆନ୍ସର୍ କରିଦେବା। କିଏ କହିଥିଲେ ଗଣତନ୍ତ୍ର ଏକ ସରକାର ଯେଉଁଠି ପ୍ରତ୍ୟେକଙ୍କର ଭାଗ ଅଛି? ସେ ପ୍ରତ୍ୟେକଙ୍କର ଭାଗ କଥା କିଏ କହିଥିଲେ ନା ସିଲି କହିଥିଲେ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ୟେସ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଜାତୀୟ ଦଳ? ଜାତୀୟ ଦଳ କହିଲେ BSP ନାଇଁ, ବହୁଜନ ସମାଜବାଦୀ ପାର୍ଟି। ନେକ୍ସଟ ପ୍ରଶ୍ନ, କାର୍ଗିଲ ଯୁଦ୍ଧ ସମୟରେ କିଏ ଭାରତର ପ୍ରଧାନମନ୍ତ୍ରୀ ଥିଲେ? କାର୍ଗିଲ ଯୁଦ୍ଧ ସମୟରେ ଅଟଳ ବିହାରୀ ବାଜପେୟୀ ଆମର ଭାରତର ପ୍ରଧାନମନ୍ତ୍ରୀ ଥିଲେ। ନେକ୍ସଟ ପ୍ରଶ୍ନ, ସମ୍ବିଧାନର କେଉଁ ଧାରା ଅନୁସାରେ ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି କରାଯାଇପାରିବ? ରାଷ୍ଟ୍ରପତି ଶାସନ 356 ଧାରା ଅନୁଯାୟୀ ଜାରି କରାଯାଇପାରିବ, ନାଇଁ କି? ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ଦେଶଗୁଡ଼ିକ ମଧ୍ୟରୁ କେଉଁ ଦେଶର ଦ୍ୱିଦଳୀୟ ବ୍ୟବସ୍ଥା ପ୍ରଚଳିତ ଅଛି? ଦ୍ୱିଦଳୀୟ ବ୍ୟବସ୍ଥା ଦେଖ, ଚୀନରେ ତ ଏକଦଳୀୟ ବ୍ୟବସ୍ଥା, ଭାରତରେ ତ ବହୁଦଳୀୟ ବ୍ୟବସ୍ଥା ନାଇଁ। ଉତ୍ତର ହେଉଛି କ'ଣ ନା ଯୁକ୍ତରାଷ୍ଟ୍ର ଆମେରିକା। ଯୁକ୍ତରାଷ୍ଟ୍ର ଆମେରିକାରେ ଦୁଇ ଦଳୀୟ ବ୍ୟବସ୍ଥା। ନେକ୍ସଟ ପ୍ରଶ୍ନ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଘୀୟ ରାଷ୍ଟ୍ର ଲକ୍ଷଣ ଅଟେ? ସଂଘୀୟ ରାଷ୍ଟ୍ରରେ କ'ଣ ନା ଦେଖ, ଏକକ କେନ୍ଦ୍ରୀୟ ସରକାର, ଏକକ ସରକାରରେ ନମନୀୟ ସମ୍ବିଧାନ ବି ହେବନି, କ୍ଷମତା କେନ୍ଦ୍ରୀକରଣ ହେବନି, ସ୍ୱାଧୀନ ନ୍ୟାୟପାଳିକା ଯେଉଁଟାକି ହେବ ସଂଘୀୟ ରାଷ୍ଟ୍ରର ଲକ୍ଷଣ। ନେକ୍ସଟ ପ୍ରଶ୍ନ, କିଏ କହିଥିଲେ ଜନତାଙ୍କର ବାଣୀ ହିଁ ଈଶ୍ୱରଙ୍କର ବାଣୀ? ଆରେ ଜନତାଙ୍କର ବାଣୀ ହିଁ ଈଶ୍ୱର ବାଣୀ କିଏ କହିଥିଲେ? ଜନତାଙ୍କର ବାଣୀ ଈଶ୍ୱର ବାଣୀ ରୁଷୋ କହିଥିଲେ ରେ, ରୁଷୋ କହିଥିଲେ। ନେକ୍ସଟ ପ୍ରଶ୍ନ, ଏଚ୍ ପ୍ରଶ୍ନ, ଗଣଭୋଟ କାହାର ଏକ ଉପାଦାନ ଅଟେ? ଗଣଭୋଟ ପିଲାମାନେ କ'ଣ ନା ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ଉପାଦାନ ଅଟେ, ନାଇଁ କି? ପ୍ରତ୍ୟକ୍ଷ ଗଣତନ୍ତ୍ର। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ର ଏକ ବୈଶିଷ୍ଟ୍ୟ ନୁହେଁ? ଗଣତନ୍ତ୍ରର ବୈଶିଷ୍ଟ୍ୟ ନୁହେଁ କୁହାଯାଉଛି। ତେଣୁ ରାଜନୈତିକ ଅସମାନତା, ଯେଉଁ ରାଜନୈତିକ ଅସମାନତା, ଗଣତନ୍ତ୍ର ସମସ୍ତଙ୍କୁ ସମାନ ଚକ୍ଷୁରେ ଦେଖେ, ତେଣୁ ରାଜନୈତିକ ଅସମାନତା ହେଉଛି ଗଣତନ୍ତ୍ର ଏକ ବୈଶିଷ୍ଟ୍ୟ ନୁହେଁ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଏକ ଅଂଶ ନୁହେଁ? ଅଂଶ ନୁହେଁ କହିଛି, ତେଣୁ ପୌରପାଳିକା, ପୌରପାଳିକା ସହର ଅଞ୍ଚଳର ଏକ ଅଂଶ, ପୌରପାଳିକା ହେବ ନାହିଁ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଷ୍ଟ୍ର ନିର୍ମାଣ ପ୍ରତି ଏକ ଆହ୍ୱାନ? ଗୋଟେ ଆହ୍ୱାନ ବା ଚ୍ୟାଲେଞ୍ଜ, ରାଷ୍ଟ୍ର ନିର୍ମାଣ ପ୍ରତି ଆହ୍ୱାନ ହେଉଛି ଜାତୀୟତାବାଦ, କାଷ୍ଟିଜିମ୍, ଜାତୀୟତାବାଦ, ନାଇଁ କି? ତେଣୁ ଜାତି ଜାତି ଭିତରେ ଡିଫରେନ୍ସ ବା ପାର୍ଥକ୍ୟ, ସେଇଟା ହେଉଛି ଜାତୀୟତାବାଦ। ନେକ୍ସଟ ପ୍ରଶ୍ନ, ନର୍ମଦା ବଚାଓ ଆନ୍ଦୋଳନ କିଏ ନେତୃତ୍ୱ ନେଇଥିଲେ? ନର୍ମଦା ବଚାଓ ଆନ୍ଦୋଳନରେ ମେଧା ପାଟେକର ନେତୃତ୍ୱ ନେଇଥିଲେ। ଏଟା ସବୁବେଳେ ପ୍ରଶ୍ନ ଆସେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତରେ ବହୁଦଳୀୟ ବ୍ୟବସ୍ଥାର ଅପକାରିତା ନୁହେଁ? ବହୁଦଳୀୟ ବ୍ୟବସ୍ଥାର ଅପକାରିତା ନୁହେଁ କେଉଁଟା ନା ରିପ୍ରେଜେଣ୍ଟେଟିଭ୍ ବା ବିଭିନ୍ନ ସ୍ୱାର୍ଥର ପ୍ରତିନିଧିତ୍ୱ, ବିଭିନ୍ନ ସ୍ୱାର୍ଥର ପ୍ରତିନିଧିତ୍ୱ କରିଥାନ୍ତି, ନାଇଁ କି? କ'ଣ ରାଜନୈତିକ ଦଳମାନେ, ସେଇଟା କ'ଣ ଅପକାରିତା ନୁହେଁ। ଓକେ, ନେକ୍ସଟ ପ୍ରଶ୍ନ, ଭାରତ ପାକିସ୍ତାନ ମଧ୍ୟରେ କାର୍ଗିଲ ଯୁଦ୍ଧ କେଉଁ ମସିହାରେ ହୋଇଥିଲା? ତୁମେ ମନେ ପକାଅ, 1999 କଥା ମନେ ପକାଅ, 1999ରେ ହେଇଥିଲା। ଭାରତର କେଉଁ ରାଜ୍ୟରେ ଉଲଫା ଆତଙ୍କବାଦୀ ଦେଖାଯାଇଥାନ୍ତି? ଉଲଫା ଆତଙ୍କବାଦୀ କେଉଁଠି ନା ଆସାମରେ ଦେଖା ଦେଇଥାନ୍ତି। ନେକ୍ସଟ ପ୍ରଶ୍ନ ଦେଖିବା, AIDMK କେଉଁ ରାଜ୍ୟର ଏକ ଆଞ୍ଚଳିକ ଦଳ? AIDMK କେଉଁଠି ନା ତାମିଲନାଡ଼ୁର ଏକ ଆଞ୍ଚଳିକ ଦଳ। ନେକ୍ସଟ ପ୍ରଶ୍ନ, ସୁନ୍ଦରଲାଲ ବହୁଗୁଣା କେଉଁ ଆନ୍ଦୋଳନରେ ନେତୃତ୍ୱ ନେଇଥିଲେ? ନା ସେ ନେଇଥିଲେ ଚିପକୋ ଆନ୍ଦୋଳନରେ ନେତୃତ୍ୱ ନେଇଥିଲେ। ନେକ୍ସଟ ପ୍ରଶ୍ନ ଦେଖିବା, ସାର୍କ କେଉଁ ମସିହାରେ ଗଠିତ ହୋଇଥିଲା? ନା ସାର୍କ 1985 ମସିହାରେ ଗଠିତ ହୋଇଥିଲା। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଏକ ଅଂଶ ନୁହେଁ? କ'ଣ ନା ଜିଲ୍ଲା ପରିଷଦ ସହରାଞ୍ଚଳ ସ୍ୱାୟତ୍ତ ଶାସନର ଅଂଶ ନୁହେଁ। ନେକ୍ସଟ ପ୍ରଶ୍ନ, କିଏ ନକ୍ସଲ ଆନ୍ଦୋଳନର ପ୍ରମୁଖ ବ୍ୟକ୍ତି ଥିଲେ? ନକ୍ସଲ ଆନ୍ଦୋଳନ ପ୍ରମୁଖ ବ୍ୟକ୍ତି ହେଉଛନ୍ତି ଚାରୁ ମଜୁମଦାର, ନାଇଁ? ନେକ୍ସଟ ପ୍ରଶ୍ନ, କେଉଁଟି ଭାରତର ପ୍ରଥମ ଆଞ୍ଚଳିକ ଦଳ?
ଭାରତର ପ୍ରଥମ ଆଞ୍ଚଳିକ ଦଳ ହେଉଛି କ'ଣ? ପଞ୍ଜାବର ଅକାଳୀ ଦଳ, ନାଇଁ କି? ନେକ୍ସଟ ପ୍ରଶ୍ନ, କିଏ ବହୁଜନ ସମାଜ ପାର୍ଟିର ପ୍ରତିଷ୍ଠାତା ଅଟନ୍ତି? ବହୁଜନ ସମାଜ ପାର୍ଟିର ପ୍ରତିଷ୍ଠାତା ହେଉଛନ୍ତି କାନ୍ସିରାମ। କିଏ ନା କାନ୍ସିରାମ। ନେକ୍ସଟ ପ୍ରଶ୍ନ, ରାଜନୈତିକ ଦଳଗୁଡ଼ିକୁ କିଏ ସ୍ୱୀକୃତି ପ୍ରଦାନ କରନ୍ତି? ନା ରାଜନୈତିକ ଦଳଗୁଡ଼ିକୁ ନିର୍ବାଚନ ଆୟୋଗ ସ୍ୱୀକୃତି ପ୍ରଦାନ କରନ୍ତି। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ଗଣତନ୍ତ୍ର ପ୍ରତି ଏକ ଆହ୍ୱାନ ନୁହେଁ? ଆହ୍ୱାନ ନୁହେଁ କେଉଁଟା? ନା ସମାଜବାଦ। ସମାଜବାଦ ଗୋଟେ ଆହ୍ୱାନ ନୁହେଁ। ସମାଜବାଦ କହିଲେ ସମସ୍ତେ ସମାନ, ନାଇଁ କି? ସେଇଟା ସମାନ ଭାବ, ସେଇଟା ସମାଜବାଦ। ସମ୍ବିଧାନର କେଉଁ ଧାରା ଭାରତକୁ ରାଜ୍ୟମାନଙ୍କର ଏକ ସଂଘ ରୂପେ ବର୍ଣ୍ଣନା କରିଛି? ରାଜ୍ୟମାନଙ୍କର ଏକ ସଂଘ ଧାରା 1 ବର୍ଣ୍ଣନା କରିଛି। ଓକେ, ତାପରେ ଆହୁରି 25ଟି ପ୍ରଶ୍ନ ପିଲାମାନେ, ଧୈର୍ଯ୍ୟ ଧର, ସମସ୍ତେ ଶୁଣ ଏବଂ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦିଅ। କିଏ କହିଥିଲେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ସରକାର? କିଏ କହିଥିଲେ? ନା ଆବ୍ରାହମ ଲିଙ୍କନ। କିଏ କହିଥିଲେ? Abraham Lincoln. Next ପ୍ରଶ୍ନ, କିଏ ଭାରତର ରାଜ୍ୟମାନଙ୍କର ପରିସୀମା ପରିବର୍ତ୍ତନ କରିପାରିବେ? ନା ସଂସଦ। ସଂସଦ ଭାରତର ରାଜ୍ୟମାନଙ୍କର ପରିସୀମା କ'ଣ ପରିବର୍ତ୍ତନ କରିପାରିବେ। ନେକ୍ସଟ ପ୍ରଶ୍ନ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ର ଏକ ମୌଳିକ ନୀତି ଅଟେ? ଗଣତନ୍ତ୍ରର ମୌଳିକ ନୀତି ହେଉଛି ଆଇନର ଶାସନ, ଆଇନ ସମ୍ମୁଖରେ ସମସ୍ତେ ସମାନ। ଭାରତର କେଉଁ ପ୍ରଦେଶରେ କ'ଣ ଅଛି ନା ଭାରତର କେଉଁ ପ୍ରଦେଶରେ ନକ୍ସଲବାଦ ଆରମ୍ଭ ହୋଇଥିଲା? ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗ ନାଇଁ, ନକ୍ସଲବାଡ଼ି ଗ୍ରାମରୁ ଆରମ୍ଭ ହୋଇଥିଲା। ତେଣୁ ନକ୍ସଲବାଦ ପଶ୍ଚିମବଙ୍ଗରୁ ଆରମ୍ଭ ହୋଇଛି। ନେକ୍ସଟ ପ୍ରଶ୍ନ ଦେଖିବା, ନାଗଭୂଷଣ ପଟ୍ଟନାୟକ ଓଡ଼ିଶାର କେଉଁ ଆନ୍ଦୋଳନର ନେତା ଥିଲେ? ନାଗଭୂଷଣ ପଟ୍ଟନାୟକ ଓଡ଼ିଶାର ନକ୍ସଲ ଆନ୍ଦୋଳନ, କ'ଣ? ଓଡ଼ିଶାର ନକ୍ସଲ ଆନ୍ଦୋଳନର ନେତା ଥିଲେ। କ'ଣ ନା ନକ୍ସଲ ଆନ୍ଦୋଳନ ନେତା ଥିଲେ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ର ଏକ ଦୁର୍ବଳତା ନୁହେଁ? ଗଣତନ୍ତ୍ରର ଦୁର୍ବଳତା କେଉଁଟା ନୁହେଁ? ନା ଗଣତନ୍ତ୍ରର ଦୁର୍ବଳତା ସମ ବ୍ୟବହାର ବା ଇକ୍ୱାଲ୍ ଟ୍ରିଟମେଣ୍ଟ ଗଣତନ୍ତ୍ରର ଦୁର୍ବଳତା ନୁହେଁ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ସଫଳ ରୂପାୟନ ନିମନ୍ତେ ଏକ ସର୍ତ୍ତ ନୁହେଁ? ସଫଳ ରୂପାୟନ ନିମନ୍ତେ ଏକ ସର୍ତ୍ତ ନୁହେଁ ଯେଉଁଟା ଆର୍ଥିକ ଅସମତା। ଆର୍ଥିକ ଅସମତା, ଗଣତନ୍ତ୍ର ଆର୍ଥିକ ଅସମତା ହେଲେ କ'ଣ ହେବ, ନାଇଁ କି? ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରତ୍ୟାହାର ସହ ସଂଯୋଜିତ? ପ୍ରତ୍ୟାହାର ସହିତ ସଂଯୋଜିତ କେଉଁଟା? ନା ପ୍ରତ୍ୟକ୍ଷ ଗଣତନ୍ତ୍ର। ନେକ୍ସଟ ପ୍ରଶ୍ନ, ଆମ୍ ଆଦମୀ ପାର୍ଟିର ସଭାପତି କିଏ? ନା ଆମ୍ ଆଦମୀ ପାର୍ଟିର ସଭାପତି ହେଉଛନ୍ତି କିଏ? ନା ଅରବିନ୍ଦ କେଜରିୱାଲ। କିଏ? ଅରବିନ୍ଦ କେଜରିୱାଲ। ଏନ୍ ଟି ରାମାରାଓ କେଉଁ ରାଜନୈତିକ ଦଳର ପ୍ରତିଷ୍ଠାତା ଅଟନ୍ତି? ଏମ୍ ଟି ରାମାରାଓ ତେଲୁଗୁ ଦେଶମ ପାର୍ଟି। କେଉଁଟା? ନା ତେଲୁଗୁ ଦେଶମ ପାର୍ଟିର କ'ଣ ଦଳର ପ୍ରତିଷ୍ଠାତା ଅଟନ୍ତି। ନେକ୍ସଟ ପ୍ରଶ୍ନ, କେଉଁ ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠିତ ହୋଇଥିଲା? ନା 1885 ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ଗଠିତ ହୋଇଥିଲା। କେଉଁ ରାଜନୈତିକ ଦଳ ନେତୃତ୍ୱରେ ସଂଯୁକ୍ତ ପ୍ରଗତିଶୀଳ ମେଣ୍ଟ କେନ୍ଦ୍ରରେ ସରକାର ଗଠନ କରିଥିଲା? ପ୍ରଗତିଶୀଳ ମେଣ୍ଟ କଂଗ୍ରେସ ଦଳର ନେତୃତ୍ୱରେ। ନେକ୍ସଟ ପ୍ରଶ୍ନ, ଆଞ୍ଚଳିକତାବାଦର ଚରମ ରୂପ କ'ଣ? ନା ଆଞ୍ଚଳିକବାଦର ଚରମ ରୂପ ହେଉଛି ବିଚ୍ଛିନ୍ନତା ପାଇଁ ଦାବି, ନାଇଁ କି? କ'ଣ ନା ବିଚ୍ଛିନ୍ନତା ପାଇଁ ଦାବି। ନେକ୍ସଟ ପ୍ରଶ୍ନ, ପ୍ରତିନିଧିମୂଳକ ଗଣତନ୍ତ୍ରର ଅନ୍ୟ ନାମ କ'ଣ? ନା ପ୍ରତିନିଧିମୂଳକ ଗଣତନ୍ତ୍ର ଅନ୍ୟ ନାମ ହେଉଛି କ'ଣ? ନା ପରୋକ୍ଷ ଗଣତନ୍ତ୍ର। କ'ଣ? ପରୋକ୍ଷ ଗଣତନ୍ତ୍ର। ନେକ୍ସଟ ପ୍ରଶ୍ନ, ସଂଘୀୟ ରାଷ୍ଟ୍ରରେ କ୍ଷମତାର ବଣ୍ଟନ ହୋଇଥାଏ। ସଂଘୀୟ ରାଷ୍ଟ୍ରରେ କ୍ଷମତାର ବଣ୍ଟନ ହୋଇଥାଏ ତ କାହା ଭିତରେ? ନା କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କ ମଧ୍ୟରେ। କ'ଣ? କେନ୍ଦ୍ର ରାଜ୍ୟ ସରକାରଙ୍କ ମଧ୍ୟରେ। ନେକ୍ସଟ ପ୍ରଶ୍ନ, ଜିଲ୍ଲା ପରିଷଦର ବୈଠକ ଗୁଡ଼ିକରେ କିଏ ଅଧ୍ୟକ୍ଷତା କରନ୍ତି? ନା ଜିଲ୍ଲା ପରିଷଦର ବୈଠକ ଗୁଡ଼ିକରେ କିଏ? ନା ଅଧ୍ୟକ୍ଷ ବା ନିର୍ବାଚିତ ଅଧ୍ୟକ୍ଷ ଅଧ୍ୟକ୍ଷତା କରନ୍ତି। ନେକ୍ସଟ ପ୍ରଶ୍ନ, କେଉଁ ରାଜ୍ୟରେ ପଞ୍ଚାୟତିରାଜ ବ୍ୟବସ୍ଥା ପ୍ରଥମେ କାର୍ଯ୍ୟକାରୀ ହୋଇଥିଲା? ନା ରାଜସ୍ଥାନରେ, ନାଇଁ କି? ରାଜସ୍ଥାନରେ ପଞ୍ଚାୟତିରାଜ ବ୍ୟବସ୍ଥା ପ୍ରଥମେ କାମ କରିଥିଲା। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କିଏ ରାଜ୍ୟମାନଙ୍କୁ ସହାୟକ ଅନୁଦାନ ବଣ୍ଟନ ନିମନ୍ତେ ସୁପାରିଶ କରେ? ସହାୟକ ଅନୁଦାନ ବଣ୍ଟନ ନିମନ୍ତେ ସୁପାରିଶ କରେ କିଏ? ନା ଅର୍ଥ ଆୟୋଗ। କିଏ? ନା ଅର୍ଥ ଆୟୋଗ। ଓକେ, ନେକ୍ସଟ ପ୍ରଶ୍ନ, ପୌର ନିଗମର କାର୍ଯ୍ୟନିର୍ବାହୀ ଅଧିକାରୀ କିଏ? ପୌର ନିଗମର କାର୍ଯ୍ୟନିର୍ବାହୀ ଅଧିକାରୀ କିଏ? ନା କମିଶନର। କିଏ? ନା କମିଶନର। ପୌର ନିଗମର କାର୍ଯ୍ୟନିର୍ବାହୀ ଅଧିକାରୀ କମିଶନର। ନେକ୍ସଟ ପ୍ରଶ୍ନ, ସମ୍ବିଧାନର କେଉଁ ଅନୁସୂଚୀରେ କେନ୍ଦ୍ର ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ କରାଯାଇଛି? କେନ୍ଦ୍ର ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ କେଉଁ ସୂଚୀ, କେଉଁ ସୂଚୀ ମାନେ ଅନୁସୂଚୀ ମାନେ ସପ୍ତମ ଅନୁସୂଚୀ ଦ୍ୱାରା, ସପ୍ତମ ଅନୁସୂଚୀ ଦ୍ୱାରା। ନେକ୍ସଟ ପ୍ରଶ୍ନ, କେଉଁ ମସିହାରେ ସିମଳା ରାଜିନାମା ସ୍ୱାକ୍ଷରିତ ହୋଇଥିଲା? ସିମଳା ରାଜିନାମା ସ୍ୱାକ୍ଷରିତ ହୋଇଥିଲା 1972 ମସିହାରେ। କ'ଣ? 1972 ମସିହାରେ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରଧାନମନ୍ତ୍ରୀ ଲାହୋର ଘୋଷଣାନାମା ସ୍ୱାକ୍ଷର କରିଥିଲେ? ଲାହୋର ଘୋଷଣାନାମା ଅଟଳ ବିହାରୀ ବାଜପେୟୀ ସ୍ୱାକ୍ଷର କରିଥିଲେ, ନାଇଁ କି? ବସ୍ ଚଳାଚଳ ଯେଉଁ ହେଲା ପାକିସ୍ତାନ ସହିତ। ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିକ ଭାରତର ବୈଦେଶିକ ନୀତିର ମୌଳିକ ବୈଶିଷ୍ଟ୍ୟ ନୁହେଁ? ମୌଳିକ ବୈଶିଷ୍ଟ୍ୟ ନୁହେଁ କେଉଁଟା, ନାଇଁ କି? କେଉଁଟା ନା ଶୀତଳ ଯୁଦ୍ଧ। କ'ଣ ନା ଶୀତଳ ଯୁଦ୍ଧ ମୌଳିକ ବୈଶିଷ୍ଟ୍ୟ ନୁହେଁ। ନେକ୍ସଟ ପ୍ରଶ୍ନ, କ'ଣ ପାଇଁ ଖଲିସ୍ତାନ ଆନ୍ଦୋଳନ ସଂଗଠିତ ହୋଇଥିଲା? ଖଲିସ୍ତାନ ଆନ୍ଦୋଳନ ସଂଗଠିତ ହୋଇଥିଲା ବିଚ୍ଛିନ୍ନତାବାଦ, ନାଇଁ କି? ବିଚ୍ଛିନ୍ନତାବାଦ ପାଇଁ। ନେକ୍ସଟ ପ୍ରଶ୍ନ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିସ୍ଥାପନର ଏକ କାରଣ ନୁହେଁ? ବିସ୍ଥାପନର ଏକ କାରଣ ନୁହେଁ କହିଛି, କାରଣ ନୁହେଁ କ'ଣ ହେବ ନା ଧାରଣୀୟ ବିକାଶ, ଏ ଯେଉଁ ସଷ୍ଟେନେବୁଲ୍ ଡେଭଲପମେଣ୍ଟ, ଧାରଣୀୟ ବିକାଶ, ଏଇଟା ବିସ୍ଥାପନର ଏକ କାରଣ ନୁହେଁ। ତାପରେ ଦେଖ ପିଲାମାନେ, 2 ମାର୍କିଆ ପ୍ରଶ୍ନ ଗୁଡ଼ିକ ମୁଁ ପଢ଼ି ଦେଉଛି। ଏ ଯେଉଁ ପୁରୁଣା ପ୍ରଶ୍ନ ଗୁଡ଼ିକ, ପୂର୍ବ ବର୍ଷର ପ୍ରଶ୍ନ ଗୁଡ଼ିକ ଯଦି 2 ମାର୍କିଆ ପ୍ରଶ୍ନ କରିଦେବ ତାହେଲେ ପ୍ରାୟ ସବୁ ପ୍ରଶ୍ନ ଆସିବ। ଆଉ 1 ମାର୍କିଆ ପ୍ରଶ୍ନ ମଧ୍ୟ ଆସୁଛି, 70 ମାର୍କର ପ୍ରଶ୍ନ ଆସିବ, 70% ମାର୍କ। ଦେଖ ପିଲାମାନେ, what is initiative, ଗଣତନ୍ତ୍ର କ'ଣ, ସବୁ କ'ଣରେ ଦେଇଥିବ କନସେପ୍ଟ ଗୁଡ଼ାକ ସବୁ କରିଦେବ। ଜନସାଧାରଣଙ୍କ ସାର୍ବଭୌମତ୍ୱ କ'ଣ, ନାଇଁ କି? ବହୁଦଳୀୟ ବ୍ୟବସ୍ଥା କହିଲେ କ'ଣ ବୁଝ, ଅବଶିଷ୍ଟ କ୍ଷମତା କ'ଣ, ନାଇଁ କି? ଚିପକୋ ଆନ୍ଦୋଳନ କ'ଣ, ଆର୍ଥିକ ଜରୁରୀ ପରିସ୍ଥିତି, ଆର୍ଥିକ ଜରୁରୀ ପରିସ୍ଥିତି କ'ଣ, ରାଷ୍ଟ୍ରପତି ଶାସନ କ'ଣ, ଆଞ୍ଚଳିକତାବାଦ କ'ଣ, ତାସ୍କେଣ୍ଟ ରାଜିନାମା କ'ଣ, ଲୋକପ୍ରିୟ ରାଜନୀତି କ'ଣ, ଆଉ ରାଜନୈତିକ ଦଳ ବଦଳ କ'ଣ, ସବୁ କନସେପ୍ଟ ଗୁଡ଼ାକ ମନେ ରଖିଦେବ। ଆଚ୍ଛା, ତାପରେ ଦେଖ, ଧାରା 1ର ଗୁରୁତ୍ୱ କ'ଣ, ଏକକ ନାଗରିକତା କ'ଣ, ସୀମାପାର ଆତଙ୍କବାଦ କ'ଣ, ପିତୃପ୍ରଧାନ ସମାଜ କ'ଣ, ବୁଝିହେଉଛି? ଆଚ୍ଛା, ତାପରେ 3 ମାର୍କିଆ ପ୍ରଶ୍ନ ତୁମକୁ 6ଟି ବାକ୍ୟରେ ମାନେ କ'ଣ ଲେଖିବାକୁ ପଡ଼ିବ। 6ଟି ବାକ୍ୟ ଦେଖେଇ ଦେଖି ଲେଖିବ, ଓକେ, ପାରାଗ୍ରାଫ ଲେଖିବ ନାହିଁ। ତ ପ୍ରଥମ ହେଉଛି କ'ଣ ଦେଇଛି, ଲାହୋର ଘୋଷଣାନାମା, ନାଇଁ? ତାପରେ ଦେଖ, 74ତମ ସମ୍ବିଧାନ ସଂଶୋଧନ, ଆଇନର ଶାସନ, ବହୁତ ବଢ଼ିଆ ବଢ଼ିଆ ପ୍ରଶ୍ନ, ନାଇଁ କି? ପଞ୍ଚଶୀଳ, ଏଗୁଡ଼ିକ ବି ପଡ଼ିବ ତୁମର ପିଲାମାନେ। ଫାଇନାନ୍ସ କମିଶନ ମାନେ ଅର୍ଥ ଆୟୋଗ, ତାପରେ ସପ୍ତମ ଅନୁସୂଚୀ ଆଉ ଜାତୀୟତାବାଦ, ନାଇଁ କି? ଜାତୀୟତାବାଦ ସବୁଗୁଡ଼ିକ ଏକ୍ସପ୍ଲେନ୍ କରିବ। କେତୋଟି ଏକ୍ସପ୍ଲେନ୍ କରିବ? ଟୋଟାଲ୍ 8ଟି ଦିଆଯାଇଥିବ, 6ଟି ଏକ୍ସପ୍ଲେନ୍ କରିବ, ଓକେ। ଆଚ୍ଛା, ନେକ୍ସଟ ଦେଖିବା ଲଙ୍ଗ କ୍ୱେଶ୍ଚନ୍ କ'ଣ ଆସିଥିଲା। ଭାରତରେ ଗଣତାନ୍ତ୍ରିକ ପ୍ରକ୍ରିୟା ପ୍ରତି ଥିବା ଆହ୍ୱାନ ଗୁଡ଼ିକ ବୁଝାଇ ଲେଖ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ, ଭାରତରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଥିବା ବ୍ୟବସ୍ଥାପିକା ସମ୍ପର୍କରେ ଆଲୋଚନା କର ପିଲାମାନେ। ଭାରତର ଦଳୀୟ ବ୍ୟବସ୍ଥାର ଲକ୍ଷଣମାନ ବୁଝାଇ ଲେଖ, ଦଳୀୟ ବ୍ୟବସ୍ଥା। ପଞ୍ଚାୟତ ସମିତିର କାର୍ଯ୍ୟାବଳୀ ଆଲୋଚନା କର, ପଞ୍ଚାୟତ ସମିତି ପଡ଼ିଛି। ତାପରେ ଭାରତରେ ସାମ୍ପ୍ରଦାୟିକତା ବୃଦ୍ଧିର କାରଣମାନ ଆଲୋଚନା କର। ନାରୀବାଦ ସପକ୍ଷ ଯୁକ୍ତିଗୁଡ଼ିକ ଉଲ୍ଲେଖ କର। ଚୀନ ଭାରତ ସମ୍ପର୍କ ଉପରେ ଏକ ଟିପ୍ପଣୀ ଦିଅ, ନାଇଁ କି? ଟିପ୍ପଣୀ ଲେଖ। ଆଉ ପୌରପାଳିକାର ଗଠନ କାର୍ଯ୍ୟାବଳୀ ଆଲୋଚନା କର, ନାଇଁ କି? ଏଇଥିରେ ତୁମର କ୍ୱେଶ୍ଚନ୍ ଶେଷ ହୋଇଯାଉଛି, ନାଇଁ କି? ହୋଇଯାଇଛି। ତେଣୁ ସମସ୍ତେ ଏ ଯେଉଁ କ୍ଲାସ୍ ସହିତ ଯୋଡ଼ି ରୁହ ଏବଂ ମୋ ସହିତ ଯୋଡ଼ି ସବୁ ସାଙ୍ଗମାନଙ୍କୁ ଆଣ, ଯୋଡ଼, ଠିକ୍ ଅଛି? ସମସ୍ତେ ପରୀକ୍ଷାରେ ଭଲ କରିବ। Thank you very much. Vande Utkal Janani.